ତାଙ୍କ ଭାଗ୍ୟ ସହିତ ମୋ ଭାଗ୍ୟ ବି ବୋଧେ ଯୋଡ଼ା ହେଇଯାଇଛି। ଶିବା ପ୍ରଣବ ବହୁତ ଭଲ ରାଇଟର। ମୁଁ ତ ମରିଯାଇଥିଲି, ଆଉ ପୁଣି କାହିଁକି ଆଉ କଥା। ଆକ୍ଚୁଆଲି ବାବୁ ଜେନାର ଯେଉଁ ଗୋଟେ ମୋଟୋ ଥିଲା, ମେନ୍ ମୋଟୋ କେ ନାରୀ, ଚୋରି, ନିଶା, ଏ ତିନିଟା ଯାକ ବାବୁ ଜେନା ପ୍ରଶ୍ରୟ ଦେଉନଥିଲା। ତ ଯେଉଁଟାକି ବାବୁ ଜେନା ନ ରହିଲା ପରେ ସେ ତିନିଟା ଯାକ ଜିନିଷକୁ ଏମାନେ ସମସ୍ତେ ପ୍ରଶ୍ରୟ ଦେଇଛନ୍ତି। ମନ୍ମୟ ଯେଉଁ ଚରିତ୍ରଟି କରିଛି, ଜଗା ଯେଉଁ ଚରିତ୍ରଟି ହେଇଛି, ଜଗା ବାବୁ ଜେନା ପ୍ରିନ୍ସିପଲରେ ଚାଲିବା ପାଇଁ ଚେଷ୍ଟା କରୁଛେ। ଆପଣ ଗୁଗୁଲରେ ବି ସର୍ଚ୍ଚ କରିବେ "What is the meaning of ପେଲେଇ ପୁଅ", ସେଥିରେ ବି ଆସିବ ଫୁଲ୍। ନାଇଁ, ଟୁରେ ବି ନାହିଁ ବାବୁ ଜେନାଙ୍କ ଲଭ୍ ଷ୍ଟୋରି। ପାର୍ଟ 3ରେ ଆସିବ ବାବୁ ଜେନାଙ୍କ ଲଭ୍ ଷ୍ଟୋରି, 3ରେ।
କେବେ ଆପଣ ଅନୁପମକୁ କମ୍ପ୍ଲେନ୍ କରିନାହାନ୍ତି କି ସମସ୍ତେ ରୋମାନ୍ସ କରୁଛନ୍ତି କିନ୍ତୁ ମେନ୍ ଲୋକର ହିଁ ରୋମାନ୍ସ ନାହିଁ?
ଆକ୍ସନରୁ ଫୁର୍ସତ ମିଳିଲେ ତ ରୋମାନ୍ସକୁ। ନାଇଁ, ବାବୁ ଜେନା ଚରିତ୍ର ପେଲେଇ ପୁଅ କହୁଥିଲା, କେ କେ ପେଲେଇ ପୁଅ କୁହେନି। ଯଦି ସେଇଠି ବାବୁ ଜେନା ଭଳି କେହି ଗୋଟେ ଲୋକ ଥାଆନ୍ତେ ଆଉ ତାଙ୍କ ପାଖରେ ଏଇଭଳିଆ ପାୱାର ଥାଆନ୍ତେ, ତ ଠିଆ ହାଣି ଦେଇଥାନ୍ତେ ତାଙ୍କୁ। ସେ ଆତଙ୍କବାଦୀମାନଙ୍କୁ ତ ସେ ଠିଆ ହାଣିଥାନ୍ତେ।
ନନା ହବା କିଛି ଲୋକଙ୍କ ବ୍ଲଡ଼ରେ ଥାଏ। ଦେ ଆର୍ ବର୍ନ ନନା। ନନା ମିନ୍ସ ଯାହାକୁ ଦେଖି ସମ୍ମାନରେ ଅଟୋମେଟିକଲି ମୁଣ୍ଡ ନଇଁଯାଏ। ଦରକାର ପଡ଼ିଲେ ସେମାନେ ହାତ ଉଠେଇ ନମସ୍କାର ହୁଅନ୍ତି ଆଉ ଦରକାର ପଡ଼ିଲେ ସେମାନେ ହାତ କାଟି ବି ଦେଇପାରନ୍ତି। ତ ଗ୍ୟାଙ୍ଗସ୍ ଅଫ୍ ପୁରୀର ସେଇ ଜଣିଏ ନନା, ଯିଏକି ପୁରା ସିଜନଟାକୁ ନିଜ କାନ୍ଧରେ ବହିକି ଚାଲିଛନ୍ତି, ମିଷ୍ଟର ବାବୁ ଜେନା ଆମ ସହିତ ଅଛନ୍ତି, ଦ ଲିଜେଣ୍ଡାରୀ ବାବୁ ଜେନା।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ବାବୁ ଜେନାଙ୍କର ଯେଉଁ ଚରିତ୍ରଟା ରହିଛି, ଯେଉଁଟାକି ପୁଣି ଯେଉଁଟା ଆମେ ଲାଷ୍ଟ ମୁଁ ନିଜେ ଦେଖିଥିଲି ଫାର୍ଷ୍ଟ ସିଜନଟା, ବହୁତ ଦୁଃଖ ଲାଗିଥିଲା ମୋତେ ଯେ ବାବୁ ଜେନା ଯିଏକି କେବେ ଡିସାଇଡ଼୍ କରିଥିଲେ ଯେ ସେ ଅସ୍ତ୍ର ଉଠେଇବେନି, ମାନେ ଗନ୍ ଉଠେଇବେନି, ଖଣ୍ଡା ହିଁ ତାଙ୍କର ସ୍ପେଶାଲିଟି। ବଟ୍ ଯେତେବେଳେ ତାଙ୍କୁ ଗୁଳି ବାଜୁଛି ଆଣ୍ଡ ନିଜେ ଯେଉଁ ଶିବାନାକୁ ବଢ଼େଇଥିଲେ ସେ ହିଁ ଡବଲ୍ କ୍ରସ୍ କରୁଛି, ମୋତେ ବହୁତ ଦୁଃଖ ଲାଗିଥିଲା। ବଟ୍ ବହୁତ ଖୁସି ହେଇଗଲି ଯେତେବେଳେ ପୁଣି ନଜର ଆସିଲେ। ତ ଏଇ ଯେଉଁ ଟ୍ୱିଷ୍ଟଟା କ'ଣ?
ଏ ଟ୍ୱିଷ୍ଟଟା ଟିକେ ଅଲଗା ପ୍ରକାରର ଅଛି। ଏଇଟା ତ ଲୋକମାନେ ଯିଏ ଦେଖିବେ ସେଇମାନେ ହିଁ ୟାର ମଜାଟି ନେଇପାରିବେ ଯେ ବାବୁ ଜେନା ପୁଣି କେମିତି ବଞ୍ଚିଲେ କି କାହିଁକି ବଞ୍ଚିଲେ କି କେଉଁଥିପାଇଁ ବଞ୍ଚିଲେ, ବଞ୍ଚିଲେ କି ନାହିଁ। ତ ଏସବୁର ଉତ୍ତର ତ ଏଣ୍ଟାୟାର ସିରିଜ୍ ଆପଣଙ୍କୁ ଦେଖିବାକୁ ପଡ଼ିବ। ତ କଞ୍ଚା ଲଙ୍କା ସବସ୍କ୍ରିପସନ୍ ନେଇକି ଆପଣ ଏଣ୍ଟାୟାର ସିରିଜଟିକୁ ଦେଖିଲା ପରେ ହିଁ ଆପଣମାନେ ଜାଣିପାରିବେ।
ତେବେ ଯେଉଁ ଫିଲ୍ମର ଯିଏ ରାଇଟର ଯେତେବେଳେ ଆପଣଙ୍କୁ କହିଲେ ଯେ ନାଇଁ, ପୁଣି ଏଗେନ୍ ଆପଣଙ୍କୁ ସିଜନ୍ 2ରେ ବାବୁ ଜେନା ପ୍ଲେ କରିବାକୁ ପଡ଼ିବ, କ'ଣ ରିଆକ୍ସନ୍?
ରିଆକ୍ସନ୍ ମୁଁ କହିଲି, ମୁଁ ତ ମରିଯାଇଥିଲି, ଆଉ ପୁଣି କାହିଁକି ଆଉ କଥା। ନା, ସେ ଅନୁପମ ଭାଇନା ହିଁ କହିଥିଲେ। ତାପରେ ଶିବା ପ୍ରଣବ ସେମାନେ ତ ବହୁତ ହି ଭଲ ଲେଖିଥିଲେ ପାର୍ଟ 1, ପାର୍ଟ 2 ଅଲସୋ। କେଉଁଠି ନା କେଉଁଠି ତାଙ୍କ ଭାଗ୍ୟ ସହିତ ମୋ ଭାଗ୍ୟ ବି ବୋଧେ ଯୋଡ଼ା ହେଇଯାଇଛି। ଶିବା ପ୍ରଣବ ବହୁତ ଭଲ ରାଇଟର, ବହୁତ ବଢ଼ିଆ ଲେଖିଛନ୍ତି ସ୍କ୍ରିନ୍ ପ୍ଲେ ରାଇଟିଂ। ଆଉ ସ୍ପେଶାଲି ଅନୁପମ ଭାଇନା ଏପର୍ଯ୍ୟନ୍ତ ସେ ବୋଧେ ଯେତିକି କାମ କରିଛନ୍ତି ସବୁ ଯାକ ଭଲ କରିଛନ୍ତି। ତ ତାଙ୍କ ପାଖରେ କାମ କରିବା ଗୋଟେ ଗର୍ବର କଥା।
ତେବେ ଯେଉଁ ଶିବାନାଙ୍କ, ସରି, ଯେଉଁ ରହିଛନ୍ତି ଏବଂ ଏଥିରେ ସେ ଗୋଟେ ଲେଭେଲ୍ ଆହୁରି ଅଧିକ ବଢ଼ିକି ଯାଇଛନ୍ତି। ଯେଉଁ ପୁରୀ ସହରଟାକୁ ଆପଣ ଏତେ ଭଲ ପାଇକି ରଖିଥିଲେ, ସେଇଟାକୁ ସେ ପୁରା ଡିଷ୍ଟ୍ରୟ କରୁଛନ୍ତି। ତ ଏଠି ତାଙ୍କର ଯଦି ଆମେ କହିବା ମାନେ କ୍ୟାରେକ୍ଟର ପାର୍ଟ, ଆପଣଙ୍କୁ କ'ଣ ଲାଗୁଛି ଯେ ଶିବାନା ଯେଉଁ ଚରିତ୍ରଟା କେତେ ଇମ୍ପ୍ରୋଭାଇଜ୍ ହେଇଛି?
ଶୁଣନ୍ତୁ, ଆକ୍ଚୁଆଲି ବାବୁ ଜେନାର ଯେଉଁ ଗୋଟେ ମୋଟୋ ଥିଲା, ମେନ୍ ମୋଟୋ କେ ନାରୀ, ଚୋରି, ନିଶା, ଏ ତିନିଟା ଯାକ ବାବୁ ଜେନା ପ୍ରଶ୍ରୟ ଦେଉନଥିଲା। ତ ଯେଉଁଟାକି ବାବୁ ଜେନା ନ ରହିଲା ପରେ ସେ ତିନିଟା ଯାକ ଜିନିଷକୁ ଏମାନେ ସମସ୍ତେ ପ୍ରଶ୍ରୟ ଦେଇଛନ୍ତି। ତ ଏମାନେ ପ୍ରଶ୍ରୟ ଦେବେ ବୋଲି ତ ବାବୁ ଜେନା ମଲା ନା। ତ ଅଛି ଗୁଡ଼ାଏ ଇମ୍ପ୍ରୋଭାଇଜ୍ ଅଛି ଶିବା ଚରିତ୍ରର, ବହୁତ ଭଲ। ଶିବା ତ ପାର୍ଟ 2ର କମ୍ପ୍ଲିଟ୍ ନନା ତ।
ତେବେ ବାବୁ ଜେନାଙ୍କ ଆଇଡ଼ିଓଲୋଜିକୁ ତ ଶିବାନା ସେ ମାନିଲେନି, ବଟ୍ ଏମିତି ଆଉ କିଛି ଚରିତ୍ର ଆସୁଛନ୍ତି କି ଯିଏକି ବାବୁ ଜେନାଙ୍କର ଆଇଡ଼ିଓଲୋଜିଟାକୁ ମାନୁଥିବେ, ଯିଏକି ନାରୀ, ନିଶା ଆଉ ଯେଉଁ ଇଏଟାକୁ ସେମାନେ ଆଭଏଡ଼ କରୁଥିବେ, ବଟ୍ ଯିଏକି ତାଙ୍କରି ପ୍ରିନ୍ସିପଲ୍?
ମନ୍ମୟ ଯେଉଁ ଚରିତ୍ରଟି କରିଛି, ଜଗା ଯେଉଁ ଚରିତ୍ରଟି ହେଇଛି, ଜଗା ବାବୁ ଜେନା ପ୍ରିନ୍ସିପଲରେ ଚାଲିବା ପାଇଁ ଚେଷ୍ଟା କରୁଛେ।
ତେବେ ମନ୍ମୟଙ୍କର ଆକ୍ଟିଂ କେମିତି ଲାଗିଲା ଆପଣଙ୍କୁ?
ହଁ, ମନ୍ମୟ ଭଲ ଆକ୍ଟର, ଭଲ କରୁଛି ମନ୍ମୟ।
ଆପଣ ତାଙ୍କର କର୍ମରେ ଲାଷ୍ଟ ଆମେ ତାଙ୍କୁ ଦେଖିଥିଲୁ ଏବଂ ପୁଣି ସେ କୋଲାବ୍ କରୁଛନ୍ତି। ତ ମନ୍ମୟଙ୍କ ଭିତରେ କ'ଣ ଏମିତି ଆପଣ ସ୍ପେଶାଲିଟି ଦେଖୁଛନ୍ତି ଯେ ନାଇଁ, ଆପଣଙ୍କୁ କ'ଣ ଲାଗୁଛି ସେ ବହୁତ ଆଗକୁ ଯିବେ?
କର୍ମରେ ତ ଏତେ କିଛି ନଥିଲା ତାଙ୍କର, କିନ୍ତୁ ଏଥିରେ ତ ବହୁତ ଅଛି। ଭଲ କରିଛନ୍ତି, ଭଲ ଆକ୍ଟର ସେ।
ତାଙ୍କ ଛଡ଼ା ଆଉ କେଉଁ କେଉଁ କ୍ୟାରେକ୍ଟର୍ସ ଯେଉଁମାନେ ରହିଛନ୍ତି, ଯିଏକି ଆପଣ ତାଙ୍କୁ କହିବେ ଯେ ନାଇଁ, ରିଏଲି ବହୁତ?
ସମସ୍ତେ ଯେଉଁମାନେ ଏଥର ପାର୍ଟ 2ରେ ଆସିଛନ୍ତି, ସେ ଦୀପନିତ ହଉ, ମନ୍ମୟ, ପ୍ରିୟମ୍ବଦା, ନିଶାନ୍ତ, ସୋମାପା, ଚନ୍ଦନ, ସମସ୍ତେ ଏତେ ବଢ଼ିଆ ଆକ୍ଟର, ଏତେ ରିଏଲିଷ୍ଟିକ୍ ଆକ୍ଟର। ତ ତାଙ୍କ ସହିତ ସବୁବେଳେ କାମ କରିବା ପାଇଁ ମଜା ଲାଗେ। ଅନଫର୍ଚୁନେଟଲି ମୋର ସେମାନଙ୍କ ସହିତ ମାନେ ଯେଉଁ ପାର୍ଟ 2ରେ ନାହିଁ, କିନ୍ତୁ ତ ଦେ ଆର୍ ଟ୍ରେମେଣ୍ଡସ୍ ଆକ୍ଟର୍ସ।
ବାବୁ ଜେନା ଖଣ୍ଡା କାହିଁ ଚୁଜ୍ କରନ୍ତି ସବୁବେଳେ? Why not a gun, not AK-47?
ସେତେବେଳେ ଗନ୍ ଆସିନଥିଲା ପୁରୀକୁ। ସେତେବେଳେ ଗନ୍ ଜଷ୍ଟ ନୂଆ ନୂଆ ଆସିଲା। ତ ବାବୁ ଜେନା ମରିଥିଲା ନା, ତ ନୂଆ ନୂଆ ଆସିନଥିଲା ସେତେବେଳେ, ଗନ୍ ଆସିନଥିଲା।
ତ ଆପଣ ଲାଗୁଛି ବାବୁ ଜେନା ଯଦି ଗନ୍ କିମ୍ବା ଅଲଗା ଜିନିଷ ଚୁଜ୍ କରିଥାନ୍ତେ, ଦେନ୍ ସେ ସକ୍ସେସଫୁଲ୍ ବା ଶିବାନା ତାଙ୍କ ପତ୍ତା କାଟି ପାରିନଥାନ୍ତେ?
ହଁ, ମେ ବି କ'ଣ ହେଇଥାନ୍ତା ସେମିତି। ମୁଁ ରଜା ହେଇଥିଲେ ଘୋଡ଼ା ଉପରେ ବସିକି ତାସ ଖେଳିଥାନ୍ତି, ତ ସେଇଟା ଗୋଟେ ଅଲଗା କଥା। ତ ସେମିତି ତ ହେଇନାହିଁ ନା। ତ ମୋ କହିବା କଥା, ଏସବୁ ଆମେ ଇମାଜିନାରୀ ୱାର୍ଲଡ଼ରେ ଠିକ୍ ଅଛି, କିନ୍ତୁ ଯାହା ହେଇଛି ତାକୁ ହିଁ ନେଇକି, ତାକୁ ହିଁ ଧରିକି ଆମକୁ ଚାଲିବାକୁ ପଡ଼ିବ।
ଡେଫିନେଟଲି। ଆପଣ ଗୋଟେ ଲଜିକଟେ ଦେଉଛନ୍ତି ଯେ ପୁରୀର କିଛିଟା ୱାର୍ଡ଼ ଅଛି ଯେଉଁଟାକି ଗାଳି ଆକ୍ଚୁଆଲି ନୁହେଁ, ଆପଣଙ୍କ ଫେଭରେଟ୍ ଗାଳି, ତା ଉପରେ କ'ଣ?
ନାଇଁ, ଆକ୍ଚୁଆଲି ପେଲେଇପୁଅ ଗୋଟେ ସ୍ଲାଙ୍ଗସ୍ ନୁହେଁ। ପେଲେଇପୁଅ ସ୍ଲାଙ୍ଗସ୍ ନୁହେଁ।
ମାନେ କ'ଣ ତାର?
ବୋକା, ଫୁଲ୍। ଆପଣ ଗୁଗୁଲରେ ବି ସର୍ଚ୍ଚ କରିବେ "What is the meaning of ପେଲେଇ ପୁଅ", ସେଥିରେ ବି ଆସିବ ଫୁଲ୍। ହଁ, ତ ଫୁଲ୍ର ଓଡ଼ିଆ ହେଉଛି ବୋକା।
ମୂର୍ଖ, ବୋକାର ଅର୍ଥ?
ହଁ, ମାନେ ସେଇଟା ପୁରୀ ବୋଲିରେ ହେଲା କି? ଆମର ଏପଟେ କଟକ ଭୁବନେଶ୍ୱରରେ ବାଳ ବୋଲି କହନ୍ତି ଚୁଟିକୁ, ଆମ ଆଡ଼େ ବାଲେଶ୍ୱର ଆଡ଼େ ଚୁଟି ବୋଲି କହନ୍ତି। ତ ଚୁଟି ତ ଖରାପ ଆସୁନା, ଆମ ଆଡ଼େ ବାଳଟା ଗୋଟେ ଖରାପ, କିନ୍ତୁ ବାଳ ତ ଖରାପ ଲାଙ୍ଗୁଏଜ ନୁହଁ। ତ ମୋ କହିବା କଥା, ସେଇଟା ଡିପେଣ୍ଡ କରେ ଏରିଆ ଟୁ ଏରିଆ, ତ କାହା ୱେରେ। କିନ୍ତୁ ଏତିକି ଗ୍ୟାରେଣ୍ଟି ଯେ ପେଲେଇପୁଅ ସ୍ଲାଙ୍ଗସ୍ ନୁହେଁ। ତାକୁ ୱେ ଅଫ୍ ମଡୁଲେସନ୍ ହିସାବରେ ତ ଆପଣ ଯେଉଁଠି ଯେତେବେଳେ ଯେଉଁ ସିକ୍ୱେନ୍ସରେ ବ୍ୟବହାର କରିପାରିବେ, ସେଇ ହିସାବରେ ମେ ବି ସେଇଟା କ'ଣ ହେଇଥାଇପାରେ, ଅଲଗା କଥା। କିନ୍ତୁ ଅନଡାଉଟେବଲି ପେଲେଇପୁଅ is not a slangs.
ଏଥିରେ ଗୋଟେ ଶିବାନାଙ୍କ ଲଭ୍ ଷ୍ଟୋରି ରହୁଛି, ଆପଣଙ୍କର ବାବୁ ଜେନାଙ୍କ ଲଭ୍ ଷ୍ଟୋରି କାହିଁକି ନଥିଲା? 2ରେ ଅଛି କି?
ନାଇଁ, 2ରେ ବି ନାହିଁ ବାବୁଜେନାଙ୍କ ଲଭ୍ ଷ୍ଟୋରି।
Why?
Part 3ରେ ଆସିବ, ପାର୍ଟ 3ରେ ଆସିବ ବାବୁଜେନାଙ୍କ ଲଭ୍ ଷ୍ଟୋରି, 3ରେ ଆସିବ।
କେବେ ଆପଣ ଅନୁପମକୁ କମ୍ପ୍ଲେନ୍ କରିନାହାନ୍ତି କି ସମସ୍ତେ ରୋମାନ୍ସ କରୁଛନ୍ତି କିନ୍ତୁ ମେନ୍ ଲୋକର ହିଁ ରୋମାନ୍ସ ନାହିଁ?
ଆକ୍ସନରୁ ଫୁର୍ସତ ମିଳିଲେ ତ ରୋମାନ୍ସକୁ ଯିବେ। ତ ବାବୁଜେନା ତ କମ୍ପ୍ଲିଟଲି ଆକ୍ସନ୍ ପ୍ୟାକେଜ୍, ତ ରୋମାନ୍ସର ସେଠି କ୍ୱେଶ୍ଚନ୍ କୋଉଠୁ ଆଇଲା?
ଏଇ ଯୋଉ ପାର୍ଟ 2ରେ କେତେ ଥର ଆପଣ ଏଇ ଯୋଉ ପେଲେଇ ପୁଅ ୱାର୍ଡ ୟୁଜ୍ କରୁଛନ୍ତି?
ମନେ ନାହିଁ, ୟୁଜ୍ ତ ହେଇଥିବ। କାହିଁକିନା ଆମର ଏବେ ଯେମିତି ଦେଖନ୍ତୁ, ଶଳା ବି ସ୍ଲାଙ୍ଗସ୍ କି? ଶଳା ତ ସ୍ଲାଙ୍ଗସ୍ ନୁହେଁ ନା। ଶଳା ସ୍ଲାଙ୍ଗସ୍ କି? ତ କେହି ଛାତିରେ ହାତ ଦେଇ କହିପାରିବେ କି ଆମେ ଆଜ୍ଞା ଗୋଟେ ଶଳା ୱାର୍ଡ଼ ବି କହିନାହୁଁ? ତ ଶଳା ଗୋଟେ ୱାର୍ଡ଼, ସେମିତି ପେଲେଇ ପୁଅ ଗୋଟେ ୱାର୍ଡ଼। ଆଉ ପେଲେଇ ପୁଅ ସ୍ପେଶାଲି ପୁରୀର ଗୋଟେ ଇମୋସନର କଥା। ତ ପୁରୀ ବୋଲି ଯଦି ଆମେ ଯିବା ପୁରୀ ବୋଲିକୁ, ତ ପେଲେଇ ପୁଅ ନିହାତି ଦରକାର ସେଠି। ବିନା ପେଲେଇ ପୁଅର ପୁରୀ ବୋଲି କିଛି ନାହିଁ। ତ ପୁରୀ ବୋଲିକୁ ଯଦି ଆସିବା, ତ ଆମର ଯେମିତି ବାଲେଶ୍ୱର ଗୋଟେ ଅଛି ଏବେ ବୁକାଡ଼େଗି, ତ ଏଇଭଳିଆ କହନ୍ତି। ବ୍ରହ୍ମପୁରରେ ବି ସେମିତି ଅଛି। ପ୍ରତି ଏରିଆରେ କିଛି କିଛି ଅଛି, ସମ୍ବଲପୁରରେ ଅଛି, ସବୁ ଜାଗାରେ ତାଙ୍କର ଗୋଟେ ନିଜସ୍ୱ ବୋଲି ଅଛି। ତ ପେଲେଇପୁଅଟା it's completely from Puri.
ଆମେ ଗୋଟେ ରିସେଣ୍ଟଲି ଭିଡ଼ିଓ ଦେଖିଥିଲୁ ଇନଷ୍ଟାଗ୍ରାମରେ, ଯୋଉଠି ଆପଣ ଡିଫରେଣ୍ଟ ଡିଫରେଣ୍ଟ ଇମୋସନରେ, ମୁଡ୍ସରେ କହୁଥିଲେ।
ନାଇଁ, ମାନେ ସେଇଟା ସେତେବେଳେ ଆକ୍ଚୁଆଲି କହିଲେ ଯେ ଭାଇନା, ଆଉ ଭାଇନା, ତ କିଛିଟା ଆମେ ରିଆକ୍ସନ୍ସ କହୁଛୁ, ତ ଆପଣ କହିଚାଲିବେ। ତ ଲାଷ୍ଟରେ ଯେତେବେଳେ ସେ ରୋମାଣ୍ଟିକ୍ କହିଲେ, ମୁଁ କହିଦେଲା ପରେ ମୁଁ କହିଲି, ଆଚ୍ଛା, ରୋମାଣ୍ଟିକ୍ରେ ପେଲେଇ ପୁଅ। ମୁଁ ସେ ଭଲ ଥିଲା, ସେ ଗୋଟେ ଏମିତି ମଜାକ।
କେବେ ମାନେ ରିଏଲି ରାଗଟା କେବେ ଆସିଛି କି ଆପଣଙ୍କୁ ଯେ ରାଗିକି କହିବି, ସିଧା ୟାକୁ ଗାଳି ଦେବି, ମୋର୍ ଦ୍ୟାନ୍ ପେଲେଇ ପୁଅ କିଛି କହିବି?
ମୁଁ ତ ଆଉ ବୁଦ୍ଧଦେବ ନୁହେଁ ନା ଯେ ଯୋଗରେ ବସିଛି ସବୁ ମଣିଷମାନଙ୍କୁ ମୁଁ ସେଇଭଳିଆ ନାଇଁ। ମଣିଷ ଯେହେତୁ ନର୍ମାଲ ମଣିଷ, ତ ଯେଉଁ ମଣିଷର ଫାଇଭ୍ ବ୍ୟାଡ୍ ଏଲିମେଣ୍ଟସ୍ ଅଛି, ସେଇଟା ତ ସମସ୍ତଙ୍କ ଦେହରେ ଥାଏ। ମୋତେ ବି ରାଗ ଲାଗେ। ହଁ, ମୁଁ ଏତେ ରାଗେ ନାହିଁ ରିଏଲ୍ ଲାଇଫ୍ରେ, କିନ୍ତୁ ରାଗ ଲାଗିବନି କାହିଁକି? 100% ଲାଗେ।
ଆପଣ କେବେ କେବେ ଏମିତି ରିଏଲି ମାନେ ଏମିତି ଜଷ୍ଟ ସୁଟିଂ ସାରିକି ଆସିଥିବେ, ପେଲେଇ ପୁଅ ପେଲେଇ ପୁଅ କହିକି ରାସ୍ତାରେ କାହାକୁ ଦେଖିକି ଏମିତି କହିଥିବେ, ଯୋଉଠି ବିନା ଆପଣ କ୍ୟାରେକ୍ଟର ନଥିବେ, ବଟ୍ ସେମିତି କେବେ କହିଛନ୍ତି?
ନାଇଁ, ବାବୁ ଜେନା ଚରିତ୍ର ପେଲେଇପୁଅ କହୁଥିଲା, କେ କେ ପେଲେଇପୁଅ କୁହେନି ନା।
କେ ଥାଇ ରାଗିଲେ କ'ଣ କୁହନ୍ତି ତା?
ସେଇଟା ଏବେ କହିଲେ ପୁଣି କଣ୍ଟ୍ରୋଭର୍ସି ହେଇଯିବ, ତ ଆଉ ସେଇଟା ଆଉ ଗୋଟେ କେବେ କହିବି।
ଆଉ ଗୋଟେ ଜିନିଷ ଯେଉଁଟା ଆମେ ଫିଲ୍, ମାନେ ଗତକାଲି ଆପଣ ଜାଣିଥିବେ ଯେ ପୁଲୱାମାରେ ଯେଉଁ ହେଇଥିଲା, ତ ବାବୁ ଜେନା ଯଦି ରିଏଲି ମାନେ ସେଠି ଥାନ୍ତା ଏବଂ ତା ହାତରେ ଖଣ୍ଡା ନୁହେଁ ତ ଗନ୍ ଥାନ୍ତା, ବାବୁ ଜେନା କେଉଁ ମାନେ କେମିତି କ'ଣ ରିପ୍ଲାଏ ଦେଇଥାନ୍ତେ?
ହଁ, ଟୋଟାଲ୍ ମାରି ଦେଇଥାନ୍ତେ। ମାନେ ଏଭଳିଆ ଯେଉଁ ହିନ୍ଦୁମାନଙ୍କ ପ୍ରତି ଯାହା ହେଲା, ଏଇଟା ନ ହେବା ଦରକାର। ଆଉ ଆମ ପ୍ରଧାନମନ୍ତ୍ରୀ ମୋଦିଜୀ ତ ଡେଫିନେଟଲି କିଛି ତ ଗୋଟେ କରିବେ ସେଥିପାଇଁ। ଏମିତି ତ ହେବାର ନଥିଲା। ମାନେ ସେ ବିଭତ୍ସ କାଣ୍ଡ ମୁଁ ନ୍ୟୁଜ୍ରେ ଦେଖିଲି, ମାନେ ଯେଉଁ ଦେହ କ'ଣ ହେଇଗଲା ସିରିୟସଲି। ଆଉ ଯଦି ସେଇଠି ବାବୁ ଜେନା ଭଳି କେହି ଗୋଟେ ଲୋକ ଥାଆନ୍ତେ ଆଉ ତାଙ୍କ ପାଖରେ ଏଇଭଳିଆ ପାୱାର ଥାଆନ୍ତେ, ତ ଠିଆ ହାଣି ଦେଇଥାନ୍ତେ ତାଙ୍କୁ। ସେ ଆତଙ୍କବାଦୀମାନଙ୍କୁ ତ ସେ ଠିଆ ହାଣିଥାନ୍ତେ।
ତେବେ ଆପଣଙ୍କ ଫ୍ୟାନ୍ସ ଯେଉଁମାନେ ଅଛନ୍ତି, ତାଙ୍କୁ ଆପଣ କ'ଣ କହିବେ ନିଜର ଗ୍ୟାଙ୍ଗସ୍ ଅଫ୍ ପୁରୀର ପାର୍ଟ 2?
ବାସ୍, ମୋର ସବୁ ଦର୍ଶକ ଦେବତାମାନଙ୍କୁ ଏତିକି କହିବି ଯେ ଆପଣମାନେ ତ ଆମମାନଙ୍କର ଭଗବାନ, ଆପଣମାନଙ୍କ ପାଇଁ ଆମେମାନେ ତ, ଆପଣମାନେ ଦେଖିଲେ ହିଁ ଆମମାନଙ୍କ କର୍ମର ସାର୍ଥକତା ଅଛି। ତ ସେଥିପାଇଁ ଆପଣ ଗ୍ୟାଙ୍ଗସ୍ ଅଫ୍ ପୁରୀ ପାର୍ଟ 2ଟି ଦେଖିପାରିବେ କଞ୍ଚା ଲଙ୍କା ସବସ୍କ୍ରିପସନ୍ ନେଇକି। କଞ୍ଚା ଲଙ୍କା ଆପ୍କୁ ଯାଇକି, କଞ୍ଚା ଲଙ୍କା ଆପ୍ ଡାଉନଲୋଡ଼୍ କରିକି ସେଥିରେ ସବସ୍କ୍ରିପସନ୍ ନେଇକି ପାର୍ଟ 1, ପାର୍ଟ 2 ଦୁଇଟା ଯାକ ସିରିଜ୍ ଦେଖିପାରିବେ। ଆଜିଠାରୁ ଷ୍ଟ୍ରିମିଂ ହେଉଛି, ତ ଆପଣମାନେ ଦେଖିପାରିବେ ସେଇଠି।
ତେବେ ଏଥିରେ ବହୁତ ସାରା ସିନ୍ସ ରହିଛି ଯେଉଁଥିରେ ବାବୁ ଜେନାଙ୍କୁ ଆପଣ ଭିନ୍ନ ଭିନ୍ନ ଆକ୍ସନରେ ଦେଖିଥିବେ। I Hope ବାବୁ ଜେନାଙ୍କର ସେ ଯେଉଁ ପାର୍ଟଟି ରହିଛି, ଯେଉଁଥିରେ ତାଙ୍କର ଫ୍ୟାମିଲିର ଗୋଟେ ଶତ୍ରୁତା ଗୋଟେ ରହିଛି, ଯେଉଁଟାକି ବାହିନୀପତି ଏବଂ ସରି, ଯେଉଁ ଆମର ରବି ମିଶ୍ର ଯେଉଁ କ୍ୟାରେକ୍ଟରଟି ପ୍ଲେ କରୁଛନ୍ତି ଲୋକାନା, ତାଙ୍କ ସହିତ ରହିଛନ୍ତି, ତ ତା ଉପରେ କିଛି ଅଛି କି?
ଅଛି। ମୁଁ ତ ସେଇ କଥା କହିଲି, ସବୁ ଜାଗା ଜିନିଷ ରିଭିଲ୍ କରିଦେଲେ ଆଉ ଲୋକ ମଜା ଲାଗିବ। ହଁ, ଏ ତ ସେଇଆ ହେଇଥିଲା। ଆଉ ତ ଦେଖିଲେ ହିଁ ଗୋଟେ ମଜା ଲାଗିବ।
ଆପଣଙ୍କ ଫେଭରେଟ୍ ସିନ୍ଟା କ'ଣ?
ମୋର ସବୁ ଜାଗା each and every scene favourite scene. Specially ବହୁତ ବହୁତ ଧନ୍ୟବାଦ ଦେବି ଅନୁପମ ପଟ୍ଟନାୟକ ଭାଇନାଙ୍କୁ, ବର୍ଷା ମ୍ୟାଡ଼ାମକୁ, ଆମ DOP ଯିଏ ଦୀପକ, ଆମ ରାଇଟର ଶିବା ପ୍ରଣବ, ସମସ୍ତେ ଏତେ ବଢ଼ିଆ କୋଅପରେଟ୍ କରିଛନ୍ତି। ସ୍ପେଶାଲି ଆମ ମେକଅପ୍ ମ୍ୟାନ୍ କାଳିଆ ବଢ଼ିଆ ମେକଅପ୍ ଦେଇଛି ସମସ୍ତଙ୍କୁ, ସମସ୍ତେ ପୁରା କ୍ୟାରେକ୍ଟର ଲାଗୁଛନ୍ତି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରିଉ ସମସ୍ତଙ୍କ ପାଇଁ ବୋଧେ ଏତେ ଭଲ ହେଇପାରୁଛି ସିରିଜଟା।
ଡେଫିନେଟଲି। ତେବେ ଧନ୍ୟବାଦ ଦେବି ଆମ ସହିତ କଥା ହେଇଥିବାରୁ। ଏଗେନ୍ ମୁଁ କହିବି, ପାର୍ଟ 2ରେ ପୁଣି ଫିଲ୍ କରନ୍ତୁ ବାବୁ ଜେନାଙ୍କର ସେଇ ଖାଦିକୁ, ସେଇ ରୁତବାକୁ ଏବଂ କମେଣ୍ଟ ସେକ୍ସନରେ ଲେଖନ୍ତୁ ଆପଣଙ୍କୁ କେମିତି ଲାଗିଲା ଗ୍ୟାଙ୍ଗସ୍ ଅଫ୍ ପୁରୀ ପାର୍ଟ 2। ଭୁବନେଶ୍ୱରରୁ ଦେବଙ୍କ ସହ ମୁଁ ଫାଣି, ପ୍ରତିଦିନ ଟିଭି।